ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Mahendra News Analysis. Actually ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ଟେ ଚର୍ଚ୍ଚା କରିବା, ଯେଉଁଟାକି ରିଜର୍ଭେସନ୍। ଦେଖନ୍ତୁ, ଏ ରିଜର୍ଭେସନ୍ ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ ଆଉ ବହୁତ ସାରା ମିସକନସେପସନ୍ ଆକ୍ଚୁଆଲି ପିଲାମାନଙ୍କ ପାଖରେ ଥାଏ ରିଜର୍ଭେସନ୍କୁ ନେଇକି। ଆକ୍ଚୁଆଲି ରିଜର୍ଭେସନ୍ ଗୋଟେ ଏମିତି ସିଷ୍ଟମ୍ ଆମେ କହିପାରିବା, ଯଦି ପ୍ରପର ଇନଫର୍ମେସନ୍ ଗୋଟେ ପିଲା ପାଖରେ ରହିବ କିମ୍ବା ଗାର୍ଡ଼ିଆନ୍ ପାଖରେ ରହିବ, ସେ ପିଲା କେଉଁଠି ନା କେଉଁଠି ଇଜିଲି ସରକାରୀ ଚାକିରିଟେ ମଧ୍ୟ ପାଇପାରିବ, ଯଦି ଏ ରିଜର୍ଭେସନ୍ କାଟାଗୋରୀ ମଧ୍ୟରେ ଆସୁଛି। ଆମେ ବହୁତ ସମୟରେ ଭାବୁ, ରିଜର୍ଭେସନ୍ ଭାବିଲେ କେବଳ ବୋଧେ SC, ST, ଓବିସିକୁ ବୁଝାଏ, ବଟ୍ ରିଜର୍ଭେସନ୍ ୟା ଏଲାବା ଆହୁରି ବହୁତ ସାରା କଥା ଅଛି। ତେଣୁ ଆଜି ଏଇ ଗୋଟେ ଭିଡ଼ିଓରେ, ମେ ବି ଟିକେ ଭିଡ଼ିଓ ବଡ଼ ହେଇପାରେ, ମୁଁ ଚେଷ୍ଟା କରିବି ଡିଟେଲ୍ସ ଆପଣଙ୍କର ଯାହା ବି ଡାଉଟ୍ସ ଅଛି, ତ ସବୁ ଜିନିଷକୁ ଏ ଗୋଟିଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବା ପାଇଁ। ତେଣୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଧ୍ୟାନ ସେ ଭିଡ଼ିଓକୁ ଦେଖନ୍ତୁ, ଶୁଣନ୍ତୁ, କେଉଁଠି ନା କେଉଁଠି ସବୁ ଜିନିଷ ଆପଣ ବୁଝିପାରିବେ ଆଉ ରିଜର୍ଭେସନ୍ ରିଲେଟେଡ୍ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, କଥା ଉଠୁଛି ରିଜର୍ଭେସନ୍ କ'ଣ? ଦେଖନ୍ତୁ, ଆମେ ଯଦି ଭାରତର ସଭ୍ୟତା କଥା କହିବା ନା, 5000 ପୂର୍ବରୁ ହରପ୍ପା କିମ୍ବା ମେସୋପୋଟାମିଆ ସଭ୍ୟତା ପାଖରୁ ଆରମ୍ଭ କରିବି, ତ ସେତେବେଳ ପାଖରୁ ଆକ୍ଚୁଆଲି କୌଣସି ନା କୌଣସି ଜାତି, ଏ ଯେଉଁ ପ୍ରଥା କିମ୍ବା କାଷ୍ଟ ଏସବୁ ଜିନିଷ ନଥିଲା। ଯେବେଠୁ ଆକ୍ଚୁଆଲି ବେଦିକ ସୋସାଇଟି ଷ୍ଟାର୍ଟ ହେଲା, ଇନ୍ the sense ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସେବେଠୁ ଯେଉଁ ଜାତି ପ୍ରଥା କଥା କୋଉଠି ନା କୋଉଠି ଆରମ୍ଭ ହେଇଗଲା। ତାମାନେ କ'ଣ? ବ୍ରାହ୍ମଣମାନେ କୋଉଠି ନା କୋଉଠି ପୁରା ଉପର କାଷ୍ଟ ରହିଲେ, ତା ତଳକୁ କ୍ଷତ୍ରିୟ ରହିଲେ, ତା ତଳକୁ ଆକ୍ଚୁଆଲି ବୈଶ୍ୟ ରହିଲେ, ତାମାନେ ସେମାନେ ବେପାର କରିବେ, ତାହା ତଳକୁ ଶୂଦ୍ର ରହିଲେ। ଶୂଦ୍ର ସେମାନେ ବିଲକୁଲ କାହାକୁ ଛୁଇଁବେ ନାହିଁ, ସେମାନେ ସେପାରେଟଲି ରହିବେ। ବହୁତ ପ୍ରକାର ଟର୍ଚର ମଧ୍ୟ ତାକୁ କରାହେଉଥିଲା। ଏ ଜିନିଷ ଆକ୍ଚୁଆଲି ଗଲାଣି 4000 5000 ବର୍ଷ ପୂର୍ବରୁ, ବଟ୍ ଏବେ ପର୍ଯ୍ୟନ୍ତ ତାର ଛାପ ରହିଛି ପୁରା ହିନ୍ଦୁସ୍ତାନ କ'ଣ, ପୁରା ବିଶ୍ୱରେ ଆମେ କହିପାରିବା। ୟାପରେ ମଧ୍ୟ ବହୁତ ସାରା ପିକ୍ଚର ମଧ୍ୟ ବନି ସାରିଛି। ତେଣୁ କଥା ଉଠୁଛି, ସେଇ ସବୁ ଜିନିଷକୁ ଆକ୍ଚୁଆଲି ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ୟାକୁ କୋଉଠି ନା କୋଉଠି ସେତେବେଳେ ଯେଉଁ ଇକ୍ୱାଲ ନଥିଲା, ତାକୁ ଇକ୍ୱାଲ କିମ୍ବା ପୁରା ମୁଖ୍ୟ ଧାରାକୁ ଆଣିବା ପାଇଁ ଯେଉଁ ଛୋଟ ଜାତି ଥିଲେ ବା ବୈଶ୍ୟ ଶୂଦ୍ର ସ୍ପେଶିଆଲି କଥା କୁହାହେଉଛି, ସେମାନଙ୍କ ଉପରକୁ ଆଣିବା ପାଇଁ କୋଉଠି ନା କୋଉଠି ଭାରତ ଯେତେବେଳେ ସ୍ୱାଧୀନ ହେଇନଥିଲା, 1920ରୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇଣ୍ଡିଆରେ ଥିଲା, ସେତେବେଳେ ଆକ୍ଚୁଆଲି ଏ ଜିନିଷ ଷ୍ଟାର୍ଟ ହେଇଗଲାଣି। ତାମାନେ ଆମେ ଯେଉଁ ପିଛଲା ବର୍ଗର ଲୋକ ଅଛନ୍ତି, ସ୍ପେଶିଆଲି ବୈଶ୍ୟ ଶୂଦ୍ର ହେଲା, ସେଇମାନେ ବୈଶ୍ୟ ଶୂଦ୍ର ବର୍ତ୍ତମାନ ପାଇଁ ଆପଣ କିଛି ଦେଖିପାରିବେନି କି ଏମାନେ ବୈଶ୍ୟ ଶୂଦ୍ର ବୋଲି। ବର୍ତ୍ତମାନ ବିଭିନ୍ନ ପ୍ରକାର କାଷ୍ଟରେ ଆପଣ ତାଙ୍କୁ ଦେଖିବାକୁ ପାଇବେ। ଟିକେ ଆଗକୁ ଚାଲନ୍ତୁ ଭିଡ଼ିଓରେ, ମୁଁ କହୁଛି କାହାକୁ ଆକ୍ଚୁଆଲି କେମିତି ରଖାହେଇଛି। ତ କଥା ଉଠୁଛି, ଏସବୁ ଜିନିଷରୁ ନିସ୍ତାର ପାଇବା ପାଇଁ କୋଉଠି ନା କୋଉଠି ସରକାର ରିଜର୍ଭେସନ ଆଣିଲା। ତା ମାନେ ଯଦି ବ୍ରାହ୍ମଣ କ୍ଷତ୍ରିୟ ଲୋକ ଆଗରେ ଅଛନ୍ତି, ତେଣୁ ତାଙ୍କୁ ଆମେ ଟିକେ ଷ୍ଟପ୍ କରେଇକି କିମ୍ବା ତାଙ୍କ ରେସ୍କୁ ଟିକେ କମ୍ କରେଇକି ପଛରୁ ଯିଏ ଅଛି, ଟୋଟାଲି ଯାଇପାରୁନି, ଚାଲିପାରୁନି, ତାଙ୍କୁ ଟିକେ ଟିକେ ଆଗକୁ ଆମେ ଆଣିବା। That is the main intention behind the reservation. ସେଇଟା ଆକ୍ଚୁଆଲି ମୁଖ୍ୟ କାରଣ ରିଜର୍ଭେସନ୍ ପାଇଁ। ରିଜର୍ଭେସନ୍ ଆକ୍ଚୁଆଲି ଆମେ କହିପାରିବା 1920 ପାଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଏବେ ଯେଉଁ 2024ରେ ଅଗଷ୍ଟ ମାସ, ଏଇ ଯେଉଁ ଗୋଟେ ସପ୍ତାହ ପୂର୍ବରୁ ଆକ୍ଚୁଆଲି ସୁପ୍ରିମକୋର୍ଟର ଯେଉଁ 7 ଜଣିଆ ଜଜେସ୍ ବେଞ୍ଚ ବସିଥିଲେ, ସିଏ ଆକ୍ଚୁଆଲି ବହୁତ ବଡ଼ ଗୋଟେ ଐତିହାସିକ ରାୟ ଦେଇଛନ୍ତି କି ଭାଇ ସାହେବ, SC ST ମାନଙ୍କର ମଧ୍ୟ କ୍ରିମି ନନ୍ କ୍ରିମି ବାହାର କରାହେଇପାରିବ। ବିଲକୁଲ ଏକଥା ବୁଝି ହଉନଥିବ ଷ୍ଟାର୍ଟିଂରୁ, କାରଣ ଆକ୍ଚୁଆଲି କ୍ରିମି ନନ୍ କ୍ରିମି କ'ଣ ଏକଥା ବୁଝି ନାହାନ୍ତି। ତେଣୁ ମୁଁ ଯଦି ଷ୍ଟାର୍ଟିଂରୁ କହିବି SC ST ମାନଙ୍କ ପାଇଁ କ୍ରିମି ନନ୍ କ୍ରିମି, ଆକ୍ଚୁଆଲି ସେ କଥା ବୁଝି ହେବ ନାହିଁ। ତେଣୁ ଆରମ୍ଭ କରିବା ଆକ୍ଚୁଆଲି ପ୍ରଥମେ ରିଜର୍ଭେସନ୍ କେମିତି ଭାବରେ କାହାକୁ ଦିଆହେଇପାରିବ, କେମିତି ଦିଆହେଇପାରିବ। ଦେଖନ୍ତୁ, ପୁରା ଏକଦମ ଷ୍ଟାର୍ଟିଂରୁ ଯିବା, ଲାଷ୍ଟକୁ ପୁଣି ସୁପ୍ରିମକୋର୍ଟ କଥା ଆସିବା, କଥା ଏଣ୍ଡ କରିବା, ସେତେବେଳକୁ ଆପଣଙ୍କୁ ସବୁ କଥା ବୁଝି ହେଇଥିବ। ଦେଖନ୍ତୁ, ପ୍ରଥମ କଥା ଉଠୁଛି SC ST ଯେଉଁ ଆକ୍ଚୁଆଲି ସିଡ୍ୟୁଲ୍ ଟ୍ରାଇବ୍ କିମ୍ବା ସିଡ୍ୟୁଲ୍ କାଷ୍ଟ, ତ ୟାକୁ ଆକ୍ଚୁଆଲି କିଏ ଦବ ସାର୍ଟିଫିକେଟ୍, କିଏ ଘୋଷଣା କରିବ ହଁ ଏ ଲୋକଟା SC, ଏ ଲୋକଟା ST? ଦେଖନ୍ତୁ, ଭାରତୀୟ ସମ୍ବିଧାନରେ ଏ କଥା ମେନସନ୍ କରାହେଇଛି, ଆକ୍ଚୁଆଲି ପ୍ରେସିଡେଣ୍ଟ ପାଖରେ ଇଏ ପାୱାର ଅଛି। ମୁଁ ସେଥିପାଇଁ ପ୍ରେସିଡେଣ୍ଟ ଆଉ ରାଜ୍ୟପାଳଙ୍କ ଫଟୋ ଦେଇଛି। ରାଜ୍ୟପାଳଙ୍କ ଫଟୋ କାହିଁକି ଦେଇଛି କହୁଛି। ପ୍ରେସିଡେଣ୍ଟ ପାଖରେ ପାୱାର ଅଛି, ସିଏ ଆକ୍ଚୁଆଲି କୌଣସି ଜାତିକୁ SC କିମ୍ବା ST କରିପାରିବେ ସାମ୍ବିଧାନିକ ଅନୁସାରେ। ତେଣୁ ରାଜ୍ୟରେ ଯେଉଁ ବିଭିନ୍ନ ପ୍ରକାର ଜାତିମାନେ ଅଛନ୍ତି, ସେମାନଙ୍କ ଭିତରୁ କିଏ SC ST ହେଇପାରିବ, ରାଜ୍ୟ ସରକାର ମାଧ୍ୟମରେ, ଗଭର୍ଣ୍ଣର ମାଧ୍ୟମରେ ଇଏ ଲେଟର ଯିବ କାହାକୁ? ପ୍ରେସିଡେଣ୍ଟ ପାଖକୁ। ତାପରେ ପ୍ରେସିଡେଣ୍ଟ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଏ ଡିସାଇଡ୍ କରିବେ ଆକ୍ଚୁଆଲି କୋଉ କୋଉ ଲୋକକୁ ଆମେ STରେ ରଖିବା, କୋଉ କୋଉ ଲୋକକୁ, ଇନ୍ the sense ଜାତିକୁ ଆମେ SCରେ ରଖିବା। ଯଦି ମୁଁ OBC କଥା କହିବି, OBC ପାଇଁ ଆକ୍ଚୁଆଲି ସେପାରେଟ କମିଟି ବସିଥିଲା। କ'ଣ? ମଣ୍ଡଳ କମିଟି କଥା କୁହାଯାଉଛି 1991ରେ। ଆକ୍ଚୁଆଲି ମଣ୍ଡଳ କମିଟି ପରେ ପାର୍ଲାମେଣ୍ଟରେ ଗୋଟେ ଆକ୍ଟ ପାସ୍ ହେଇଥିଲା, ଯୋଉଟା କୁହାଯାଉଛି National Commission for Backward Caste। Actually ଓବିସିର କିଏ ଆସିବ କିମ୍ବା ଆମେ କହିପାରିବା ଏସ୍ଇବିସିର କିଏ ଆସିବ, ସେଇଟା ଡିସାଇଡ୍ କରିବ କିଏ? ସେଇଟା ଡିସାଇଡ୍ କରିବ ଆପଣଙ୍କର NCBC, National Commission for Backward Caste। ବୁଝିହେଲା କଥା? ତେଣୁ ଏମାନେ ଡିସାଇଡ୍ କରିବେ ଆକ୍ଚୁଆଲି ଓବିସିର କିଏ ହେବା ପାଇଁ ଯାଉଛି। ତେଣୁ ସେଣ୍ଟର ଲିଷ୍ଟରେ ଆକ୍ଚୁଆଲି ଏନ୍ସିବିସି ଅଲଗା, ଷ୍ଟେଟ୍ରେ ଏନ୍ସିବିସି ଅଲଗା। ତେଣୁ ଆପଣ ଦେଖିବେ ଏସ୍ସି ଏସ୍ଟି ଜ୍ୟାଦାତର ସେମ୍ ଆସିବ ସେଣ୍ଟର ଆଉ ଷ୍ଟେଟ୍ରେ, କାରଣ ଥ୍ରୁ ପ୍ରେସିଡେଣ୍ଟ, ଥ୍ରୁ ଗଭର୍ଣ୍ଣର, ୟାଙ୍କ ମାଧ୍ୟମରେ ଆକ୍ଚୁଆଲି ଏ ଜିନିଷ ଆପ୍ରୁଭ୍ ହେଉଛି। But in case of the OBC, ଯେଉଁଟାକି ଏସ୍ଇବିସି ବୋଲି କହୁଛନ୍ତି, ସେଇଟା ଡିଫର କରିପାରେ, କାରଣ ରାଜ୍ୟରେ ଯିଏ ଏନ୍ସିବିସି ଅଛି, ସିଏ ମେ ବି କୌଣସି ଗୋଟେ ଜାତିକୁ, କାଷ୍ଟକୁ କହୁଛି ଆଙ୍କୁ ଆମେ ଓବିସି ଦେବା, ବଟ୍ ସେଣ୍ଟର କହୁଛି ନା, ଆମେ ଦେବା ନାହିଁ। କାରଣ କ'ଣ ନା ଏନ୍ସିବିସି ଯେଉଁ ଷ୍ଟେଟ୍ ପାଇଁ ଅଲଗା ବୋର୍ଡ, ସେଣ୍ଟର ପାଇଁ ଅଲଗା ବୋର୍ଡ। ସେଇଥିପାଇଁ ଆପଣ ବେଳେବେଳେ ଦେଖୁଥିବେ କି ରାଜ୍ୟରେ ଯାହାକୁ ଓବିସି କରୁଛି, ମେ ବି ସେଣ୍ଟର ତାକୁ କରିପାରିବ ନାହିଁ କିମ୍ବା କରୁନାହିଁ କିମ୍ବା କରିପାରେ, it's up to him। ବୁଝିହେଲା କଥା? ଆଚ୍ଛା, ଆଉ କାହାକୁ କାହାକୁ ଆକ୍ଚୁଆଲି ଆମେ କହିପାରିବା ଯେଉଁ ରିଜର୍ଭେସନ ଦିଆହେଉଛି, କୋଟା ଦିଆହେଉଛି ନା ଓମେନ୍, ମହିଳାମାନେ ଅଛନ୍ତି। ମହିଳାମାନେ ତ ଜାଣିଛନ୍ତି, ଯିଏ ଆକ୍ଚୁଆଲି ଜନ୍ମ ହେଉଛି, ତାଙ୍କର ବାର୍ଥ ସାର୍ଟିଫିକେଟରେ ମେନସନ୍ କରାହେଉଛି ମହିଳା କି ପୁରୁଷ ହେଲା, ସେ ଅନୁସାରେ ମହିଳା ତାଙ୍କୁ ମିଳିବ। EWS, economically weaker section କହୁଛି ଆଗକୁ, ଆକ୍ଚୁଆଲି ଆଙ୍କୁ ବି ଆକ୍ଚୁଆଲି ରିଜର୍ଭେସନ ମିଳିବ। ପ୍ଲସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ୟାଙ୍କୁ ବି ରିଜର୍ଭେସନ ମିଳିବ। ଓମେନ୍ ମାନେ ମୁଁ କହିଲି ଅଲରେଡ଼ି, ଯାହା ପାଖରେ ଅଛି ବାର୍ଥ ସାର୍ଟିଫିକେଟ୍। EWS, revenue officer ଯେଉଁ ଅଛନ୍ତି, ତହସିଲଦାର ଅଛନ୍ତି ଆପଣଙ୍କ ବ୍ଲକରେ, ସେମାନେ ଆକ୍ଚୁଆଲି ସାର୍ଟିଫିକେଟ୍ ଦେବେ ତାଙ୍କ ପାଖରେ ଆପ୍ଲାଏ କଲେ। ବାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଡକ୍ଟର ମାନେ ଦେବେ। ତ ଇଏ ମାଧ୍ୟମରେ ଆପଣ ପାଇପାରିବେ କି ହଁ, ସତରେ ଯଦି ଆପଣ କୌଣସି ପ୍ରକାର ରିଜର୍ଭେସନ କାଟାଗୋରୀ ଆସୁଛନ୍ତି, ଆପଣ ତାର ଫାଇଦା ଉଠାଇ ପାରିବେ। ମୁଁ ଗୋଟେ ଜିନିଷ, ଛୋଟ ଜିନିଷ କହିବା ପାଇଁ ଚାହିଁବି। ଆକ୍ଚୁଆଲି ଓଡ଼ିଶାରେ ବହୁତ ସାରା ଏମିତି ଛୋଟ ଛୋଟ ପୋଷ୍ଟ ବାହାରୁଛି। ବଡ଼ ବଡ଼ ପୋଷ୍ଟ ତ ସମସ୍ତେ ଜାଣି ଦେଉଛନ୍ତି, ଡିକ୍ଲାରେସନ ଆକ୍ଚୁଆଲି ପୁରା ଖୋଲମ ଖୋଲା ହେଉଛି, ପବ୍ଲିସାଇଜ ବି ଭଲସେ ହେଉଛି। ବଟ୍ ଛୋଟ ଛୋଟ ପୋଷ୍ଟରେ ତିନି ଚାରିଟା ପୋଷ୍ଟ ବାହାରୁଛି, ସେଇଠି ଆକ୍ଚୁଆଲି ରିଜର୍ଭେସନ ବି ଗୋଟେ ଦୁଇଟା ରହିଯାଉଛି। ସେଠି ପିଲା ଜାଣିପାରୁନାହାନ୍ତି। ଆକ୍ଚୁଆଲି ବହୁତ ସାରା ପୋଷ୍ଟ ଖାଲି ରହୁଛି, ବହୁତ ସାରା ପିଲା ଜାଣିପାରୁନାହାନ୍ତି। ତେଣୁ ଆପଣ ଇଜିଲି ବି ଏ କଥା ଯଦି ସବୁ ଜିନିଷକୁ ବୁଝିପାରିବେ, ତ କୋଉଠି ନା କୋଉଠି ସେଇଠି ଚାକିରିରେ ଆପଣ ପଶିପାରିବେ। ଓକେ, ନେକ୍ସଟ କଥା ହେଉଛି, ବର୍ତ୍ତମାନ ଯେଉଁ ଆମର ଭାରତ କଥା କୁହାଯାଉଛି, ଏସ୍ସି, ଏସ୍ଟି, ଓବିସି ଆଉ ଜେନେରାଲ, ୟାଙ୍କର ଆକ୍ଚୁଆଲି ପପୁଲେସନ କେତେ ପରସେଣ୍ଟ ଲେଖା ଭାରତରେ ଅଛି, ୟାକୁ ବୁଝିଲେ ନେକ୍ସଟ ସ୍ଲାଇଡ୍ରେ ଯେଉଁ ଜବ୍ କାହା ପାଇଁ କେତେ ପରସେଣ୍ଟ ରିଜର୍ଭ ଅଛି, ସେ କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ କିମ୍ବା ବୁଝି ନେବେ ଆପେ ଆପେ। ଦେଖନ୍ତୁ, ମୁଁ ଯଦି 2011 ସେନ୍ସସ୍ ଡାଟା କଥା, ସେନ୍ସସ୍ ମାନେ ଜନଗଣନା କଥା କହ, ସେନ୍ସସ୍ ମାନେ। ତେଣୁ 2011, କାହିଁକିନା ତାପରେ ହେଇନଥିଲା, ତାପରେ ଆସିଲେ ନୂଆ ଡାଟା ଆସିଯିବ ପରେ। ଆଚ୍ଛା, ଏ ଯେଉଁ ଏଇ ସେନ୍ସସ୍ରେ ହେଇଥିଲା, ଏଠି ଏସ୍ଟି ଏସ୍ସି କେତେ ପରସେଣ୍ଟ ହେଲା? ସିଡ୍ୟୁଲ୍ କାଷ୍ଟ କଥା କୁହାଯାଉଛି, 16ରୁ 17%। କୋଉଠି? ପୁରା ଭାରତରେ। ଏସ୍ଟି କେତେ? 8ରୁ 9%। ଓବିସି କେତେ? 41ରୁ 43%। ଟୋଟାଲି ମିଶିକି କେତେ ପରସେଣ୍ଟ ହେଲା? ଆପ୍ରୋକ୍ସିମେଟ୍ 65% ହେଲା। ତାମାନେ ଏସ୍ସି, ଏସ୍ଟି, ଓବିସି ମିଶିକି ଭାରତରେ କେତେ ପରସେଣ୍ଟ ରହୁଛନ୍ତି? 65% ପାଖାପାଖି ରହୁଛନ୍ତି। ଯଦି ତାଙ୍କର ଜବ୍ ଯେଉଁ ତାଙ୍କ ପାଇଁ ଦିଆହେଇଛି, ଲଗଭଗ କେତେ ପରସେଣ୍ଟ ଦିଆହେଇଛି? 50% ପାଖାପାଖି ଦିଆହେଇଛି। ଭଲ କି ଖରାପ ମୁଁ ସେଟା କହୁନାହିଁ, ବଟ୍ ଲଗଭଗ ଆଙ୍କର ଯେଉଁ ପପୁଲେସନ୍ ପୁରା ହିନ୍ଦୁସ୍ତାନରେ ରହିଲା ପାଖାପାଖି 65%, ତାଙ୍କୁ ଯେଉଁ ଏସ୍ସି, ଏସ୍ଟି, ଓବିସି ମିଶେଇକି ଜବ୍ ଦିଆହେଇଛି କେତେ ପରସେଣ୍ଟ? ଲଗଭଗ ଆପ୍ରୋକ୍ସିମେଟଲି 50%। ଗୋଟେ ଆଇଡ଼ିଆ ପାଇଁ ମୁଁ କହୁଛି ଏ କଥା। ବାକି ଜେନେରାଲ କେତେ ରହିଲେ? ଜେନେରାଲ 30 to 35% ରହିଲେ। ଇଏ ହେଲା ଟୋଟାଲ ଇଣ୍ଡିଆରେ ପିକ୍ଚର କି କେତେ ପରସେଣ୍ଟ। 2011 କଥା କହୁଛି ମୁଁ, 2024ର ମେ ବି କିଛି ଚେଞ୍ଜେସ୍ ହେଇପାରେ, ବଟ୍ ଆମେ ଗୋଟେ ପିକ୍ଚରକୁ ନେଇକି ଚାଲିବା, ଓଭରାଲି ଆଇଡ଼ିଆ ମିଳିଯିବ। ଜେନେରାଲ କେତେ ରହିଲେ? 30ରୁ 35 ରହିଲେ ଜେନେରାଲ। ଠିକ୍ ଅଛି, ଓକେ। ନେକ୍ସଟ କଥା କହିବି, ରିଜର୍ଭେସନ ଫର ହୁମ୍, କାହା ପାଇଁ ରିଜର୍ଭେସନ ରହୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଧ୍ୟାନ ସେ ଶୁଣନ୍ତୁ। ଦେଖନ୍ତୁ, ଏସ୍ଟି, ସିଡ୍ୟୁଲ୍ ଟ୍ରାଇବ୍ କଥା କୁହାହଉଛି। ସିଡ୍ୟୁଲ୍ ଟ୍ରାଇବ୍, ସିଡ୍ୟୁଲ୍ କାଷ୍ଟ, ଏ କଥା ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ ମେନସନ୍ ହେଇଛି। ସିଡ୍ୟୁଲ୍ ଟ୍ରାଇବ୍ ପାଇଁ କେତେ ପରସେଣ୍ଟ ରହୁଛି ଜବ୍ ପ୍ଲସ୍ ଆମର ଯେଉଁ ପାଠ ପଢ଼ିବା ପାଇଁ ହେଲା ଇନଷ୍ଟିଚ୍ୟୁସନରେ? 7.5%, 7.5%। କାହା ଅନୁସାରେ? ସେଣ୍ଟର ଅନୁସାରେ। ତାମାନେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ବାହାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନର ଯଦି ଆପଣ ଆଡ଼ମିସନ୍ କରିବେ, ତାହେଲେ ଯଦି ଆପଣ ଏସ୍ଟି ହେଇଥିବେ, ଆପଣଙ୍କୁ 7.5% ରିଜର୍ଭେସନ ମିଳିବ। ଆପଣ କହିବେ, ସାର୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ ହେବ? ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା ଷ୍ଟେଟ୍ ହିଁ ଡିପେଣ୍ଡ କରିବ। ଷ୍ଟେଟ୍ ତାକୁ ବଢ଼େଇ ପାରେ, କମେଇ ପାରେ, କିଛି ବି କରିପାରେ। ବଟ୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହାହେଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏତିକି ପରସେଣ୍ଟ କମ୍ପଲସରି ଦେବ, ତାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଯେଉଁ ଚାକିରି ବାହାରିବ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନରେ ଯେଉଁଠି ତାର ଆଡ଼ମିସନ୍ ବଗେରା ହେବ। ଏସ୍ସି କ୍ଷେତ୍ରରେ କେତେ? ଏ ବି ସମ୍ବିଧାନରେ ମେନସନ୍ କରାହେଇଛି, 15%। ତାମାନେ 7.5ରେ ଡବଲ ହେଲା 15%।
ମାନେ ଏସ୍ସିକୁ ଦିଆହେଉଛି। ଏଇଟା କିଏ କହୁଛି ନା ଏଇଟା ସେଣ୍ଟର ଦେଉଛି। ଷ୍ଟେଟ୍ ସେତିକି ଦେଇପାରେ, ଅଧିକା ଦେଇପାରେ, କମ୍ ଦେଇପାରେ, ଡିପେଣ୍ଡ ଅନ୍ the state କଥା କୁହାହେଉଛି, ଡିପେଣ୍ଡ ଅନ୍ the state କଥା କୁହାହେଉଛି। ଆଚ୍ଛା, ଓବିସି କଥା କ'ଣ? ଦେଖନ୍ତୁ, ସେଣ୍ଟର ଦେଉଛି ଓବିସିକୁ 27% ରିଜର୍ଭେସନ୍। ମୁଁ କହିଲି ଏକଥା କୋଉଠି ମେନସନ୍ କରାହେଇଛି? ଏଟା ସମ୍ବିଧାନରେ ମେନସନ୍ କରାହେଇନଥିଲା। ମଣ୍ଡଳ କମିଶନ ଦ୍ୱାରା ଆକ୍ଚୁଆଲି ଏଟା ଷ୍ଟାର୍ଟ ହେଇଥିଲା, ଯୋଉଟାକି ଇନ୍ଦିରା ସାହାନୀ କେସ୍ରେ 1992ରେ ଏଇ ଜିନିଷ ଆସିଥିଲା। ତ ଆକ୍ଚୁଆଲି କେତେ ପରସେଣ୍ଟ ଦିଆହେଉଛି? 27% ଦିଆହେଉଛି, 27%। ଷ୍ଟେଟ୍ କ'ଣ କରିପାରିବ? ବଢ଼େଇ ପାରିବ, କମେଇ ପାରିବ, ଡିପେଣ୍ଡ ଅପନ୍ ଷ୍ଟେଟ୍ରେ କେତେ ପରସେଣ୍ଟ ଓବିସି ଲୋକ ଅଛନ୍ତି, ଚାକିରି କେତେ ଷ୍ଟେଟ୍ର ବାହାରୁଛି, ଏସସି ଏସଟି କେତେ ପରସେଣ୍ଟ ଷ୍ଟେଟ୍ରେ ଅଛନ୍ତି, ଚାକିରି ଷ୍ଟେଟ୍ରେ କେତେ ବାହାରୁଛି। ଷ୍ଟେଟ୍ ରିଲେଟେଡ୍ ମ୍ୟାଟର ହିଁ ଷ୍ଟେଟ୍ ଡିସିସନ୍ ନେବ। ଷ୍ଟେଟ୍ ଡିସିସନ୍ ନେବନି ସେଣ୍ଟର ପାଇଁ। ସେଣ୍ଟର ପାଇଁ ସେଣ୍ଟର ନେଇଗଲା ଅଲରେଡ଼ି। ଷ୍ଟେଟ୍ ପାଇଁ ଡିପେଣ୍ଡ କରୁଛି ଷ୍ଟେଟ୍ କୋଉ ଭଳିଆ ଡିସିସନ୍ ନେବ। ତେଣୁ ବଢ଼ିପାରେ, କମିପାରେ। ବାକି କଥା ଉଠୁଛି economically weaker section, creamy non creamy layer କଥା ଆସୁଛି ଆ ପର ସ୍ଲାଇଡ୍ରେ, ଟିକେ ଧୈର୍ଯ୍ୟ ଧରନ୍ତୁ, ସେଇଟା ଓବିସିରେ ଆସିବ। ସେ କଥା ବୁଝିଦେଲେ ତାପରେ ଆମେ ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ଡିସିସନ୍ କଥା ଇଜିଲି ବୁଝିପାରିବା। ଇକୋନୋମିକାଲି ୱିକର ସେକ୍ସନ, ଏଇଟା ଆକ୍ଚୁଆଲି 103 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2021ରେ ବନିଲା। କ'ଣ ବନିଲା କି ଭାଇ ସାହେବ, ଆକ୍ଚୁଆଲି ତ ଏସ୍ସିକୁ ଦିଆହେଲା ରିଜର୍ଭେସନ୍, ଏସ୍ଟିକୁ ଦିଆହେଲା ରିଜର୍ଭେସନ୍, ଓବିସିକୁ ଦିଆହେଲା ରିଜର୍ଭେସନ୍। ବଟ୍ କଥା ଉଠୁଛି ଯେ ଜେନେରାଲ କାଟାଗୋରୀ ପିଲା ଅଛନ୍ତି, ଆଉ ତାଙ୍କ ପିଲା କ'ଣ ଗରିବ ନାହାନ୍ତି କି? ସବୁ କ'ଣ ଆକ୍ଚୁଆଲି ଜେନେରାଲ କାଷ୍ଟ ଲୋକ, ସେମାନେ କ'ଣ ଧନୀ ହେଇଯାଇଛନ୍ତି କି? ତେଣୁ ସେମାନଙ୍କ ଭିତରୁ ଗରିବ ଯିଏ ଅଛନ୍ତି କିମ୍ବା ପାଠଶାଠ କମ୍ ପଢ଼ିଛନ୍ତି, ତାଙ୍କ ଫ୍ୟାମିଲିର ଇନକମ୍ କମ୍, ତାଙ୍କୁ ଆଗକୁ ଆଣିବା ପାଇଁ ନୂଆ ସ୍କିମ୍ ବିଜେପି ସରକାର କିମ୍ବା ଏନଡିଏ ସରକାର ଆଣିଲା 2021ରେ। ଆକ୍ଚୁଆଲି ଏଇଠି ପ୍ରୋବ୍ଲେମ୍ ରହିଛି ରାହୁଲ ଗାନ୍ଧୀଙ୍କର କିମ୍ବା ଆମେ କହିପାରିବା କଂଗ୍ରେସ ଗଭର୍ଣ୍ଣମେଣ୍ଟର। ଚର୍ଚ୍ଚା କରିଛୁ ମୁଁ ନେକ୍ସଟ ସ୍ଲାଇଡ୍ରେ। ଓକେ, ତେଣୁ କଥା ଉଠୁଛି 10% ଏଠି ରହିଲା ରିଜର୍ଭେସନ୍। ସରକାର କହିବା କଥା ଅନୁସାରେ, ବିଜେପି କହିବା କଥା ଅନୁସାରେ, ମୁଁ ଯେଉଁ ପଛ ସ୍ଲାଇଡ୍ରେ ଆପଣଙ୍କୁ ଏଇ ଯେଉଁ ଇନଫର୍ମେସନ୍ ଦେଲି ଏଠି କି ଲଗଭଗ 65% ରହିଲେ କ'ଣ ଏସଟି, ଏସସି, ଓବିସି, ୟାଙ୍କ ପାଇଁ କେତେ ପରସେଣ୍ଟ ଆପ୍ରୋକ୍ସିମେଟ୍ ଚାକିରି ରିଜର୍ଭ? 50%। ସେଣ୍ଟ୍ରାଲ କଥା କହୁଛି, ସେଣ୍ଟ୍ରାଲ କଥା କହୁଛି। ବଟ୍ ଆପଣଙ୍କ ଭିତରେ ଏ କଥା ଆସୁଥିବ, ତାହେଲେ ଯଦି 50% ରିଜର୍ଭ ହେଇଗଲା ଏସସି, ଏସଟି, ଓବିସି ପାଇଁ, ତାହେଲେ ଏ ଯେଉଁ ଇକୋନୋମିକାଲ ୱିକର ସେକ୍ସନ 10%, ଇଏ ପୁଣି ସେଇ 50 ଭିତରୁ ଆସିବ ନା ଆସିବ ନାହିଁ? ନା, ତାଙ୍କ ଚାକିରି ସେମାନେ ପାଇବେ, ତାଙ୍କ ଚାକିରିରେ କେହି ହାତ ମାରିପାରିବେ ନାହିଁ ଏସଟି, ଏସସି, ଓବିସି। ତାହେଲେ ଇଏ କ'ଣ ନା ଯେଉଁ ଜେନେରାଲ ଗ୍ରୁପରେ ଥିଲେ, ସେ ଜେନେରାଲ ଗ୍ରୁପରୁ ହିଁ ଇଏ 10% ଯିବ। ଜି ହଁ, ତାହେଲେ 50, 10, 60 ହେଲା, ଆଉ କେତେ ରହିଲା? 40%, ଯୋଉଟାକି ନର୍ମାଲ ପିଲା ପାଇବେ, ଯୋଉଟାକି ଇକୋନୋମିକାଲି ୱିକର ସେକ୍ସନ ନୁହଁ, ହେଇଥିବେ କ'ଣ ନା ଜେନେରାଲ କାଟାଗୋରୀ। ବଟ୍ ଏଇଠି କମ୍ପ୍ଲେନ୍ କରୁଛି କିଏ ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଇଠି କମ୍ପ୍ଲେନ୍ କରୁଛନ୍ତି କିମ୍ବା ଆମେ କହିବା ରାହୁଲ ଗାନ୍ଧୀ କମ୍ପ୍ଲେନ୍ କରୁଛନ୍ତି। କ'ଣ ପାଇଁ ଆସୁଛି ଆଗକୁ। ନେକ୍ସଟ ରିଜର୍ଭେସନ କ'ଣ ରହିଛି? ଓମେନ୍ ମାନଙ୍କ ପାଇଁ ରହିଛି, ମହିଳାମାନଙ୍କ ପାଇଁ ରହିଛି, ପ୍ଲସ୍ ଡିଫେନ୍ସ ପାଇଁ ଅଲଗା ଅଲଗା ମଧ୍ୟ ରହିଛି, ପ୍ଲସ୍ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛି। ବଟ୍ ଏଗୁଡ଼ା ନା ଆପଣଙ୍କର ହରିଜେଣ୍ଟାଲ ରିଜର୍ଭେସନ। ଆପଣଙ୍କୁ ଗୋଟେ ଛୋଟ ଏଇଠି କହିବି, ହରିଜେଣ୍ଟାଲ ଆଉ ଭର୍ଟିକାଲ ମାନେ ଯେଉଁ ରିଜର୍ଭେସନ ଭିତରେ ଫରକ କ'ଣ, ଟିକେ ଧ୍ୟାନ ସେ ଶୁଣି ଦିଅନ୍ତୁ। ବହୁତ ପିଲାଙ୍କର ଏ ଜିନିଷ ଡାଉଟ୍ ଥାଏ। ହରିଜେଣ୍ଟାଲ ଆକ୍ଚୁଆଲି ରିଜର୍ଭେସନ ମାନେ ଆପଣ ଭାବି ଦିଅନ୍ତୁ either SC or the ST or the OBC। For example, ମୁଁ କହିଲି କ'ଣ, ଏସସି ପାଇଁ ଆକ୍ଚୁଆଲି କେତେ ପରସେଣ୍ଟ? 15% ଜବ୍। ଏସଟି ପାଇଁ କେତେ? 7.5%। ଓବିସି ପାଇଁ କେତେ? 27%। ତା ମାନେ ଯାହା ବି ହେଇଯାଉ, ଓବିସି ପିଲାଙ୍କୁ ହିଁ 27% ମିଳିବ, ତାଙ୍କ କାଟାଗୋରୀ ଆଉ କାହାକୁ ଯିବ ନାହିଁ। ଏଇଟା ହେଲା କ'ଣ? ହରିଜେଣ୍ଟାଲ। ତାମାନେ ସରି, ଏଇଟା ହେଲା କ'ଣ? ଭର୍ଟିକାଲ। ଏଇଟା ହେଲା ଭର୍ଟିକାଲ, ସରି ହେଲା, ଏଇଟା ହେଲା ଭର୍ଟିକାଲ। ତାହେଲେ ହରିଜେଣ୍ଟାଲ କ'ଣ ରହିଲା? ଫର ଏକ୍ଜାମ୍ପଲ, ଏଠି ଓମେନ୍ ଲେଖା ହେଇଛି, women physical handicapped। For example, ଆପଣଙ୍କର ଏସସି କାଟାଗୋରୀ ପାଇଁ ମନେକର ଓଏଏସ୍ ଚାକିରିରେ ଏସସି କାଟାଗୋରୀ ପାଇଁ ପାଞ୍ଚଟା ପୋଷ୍ଟ ଅଛି, ଆଇପିଏସ୍ ଅଫିସର, ସରି, ଆମର କ'ଣ ଆମର DSP, Deputy Superintendent of Police, ପାଞ୍ଚଟା ଅଛି। ପାଞ୍ଚଟା ଭିତରୁ ମନେକର ଓଡ଼ିଶା ସରକାର କହିଲା ତା ଭିତରୁ ଗୋଟେ ମହିଳା, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଫର ଏକ୍ଜାମ୍ପଲ। ତେଣୁ ସେଇଟାକୁ କୁହାହବ ହରିଜେଣ୍ଟାଲ। ତାମାନେ ଏସସି ଭିତରେ ତ ପାଞ୍ଚଟା ରହିବ, ତା ପାଞ୍ଚଟା ଭିତରୁ ପୁଣି ଆମେ ଡିଭାଇଡ କରିଦେଲେ, ମହିଳାକୁ ଜଣେ ରଖିଦେଲେ, ବାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଜଣେ, ବାକି ତିନିଟା ସେଇ ଏସସିର ପାଇବେ। ତାମାନେ ଏସସି ଭିତରେ ବି ଆମେ କାଟାଗୋରାଇଜ କରିଦେଲେ, ଜଣେ ଏସସି ହେଇଥିବା ଦରକାର, କ'ଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବା ଦରକାର, ଆଉ ଜଣେ ଏସସି କ'ଣ ହେଇଥିବା ଦରକାର? ଓମେନ୍ ହେଇଥିବା ଦରକାର। ସେଇଟାକୁ କ'ଣ କୁହାହଉଛି? ହରିଜେଣ୍ଟାଲ। ଭର୍ଟିକାଲ କ'ଣ ନା ଟୋଟାଲ ଯେଉଁ କମ୍ପ୍ଲିଟ୍ ଆମେ କହିପାରିବା, ଆଇଦର ଏସସି ହଉ, ନହେଲେ ଏସଟି ହଉ, ନହେଲେ ଓବିସି ହଉ, ଯେଉଁ 27% ୟା ଫିର 15% ୟା ଫିର 7.5%, ଇଏ ଯେଉଁ କମ୍ପ୍ଲିଟ୍ ପୁରା ଗୋଟେ ରହିଲା ପିଲର, ୟା ଭିତରକୁ କେହି ପଶିପାରିବେ ନାହିଁ। ଏଇଟା ହେଲା ଭର୍ଟିକାଲ। ଓମେନ୍ କ'ଣ କଥା କହିଲା ନା ସେ ଏସସି ଭିତରେ ଆମେ କହିବା ନାହିଁ ଭାଇ, ପାଞ୍ଚଟା ସିଟ୍ରୁ ଆମେ ଦୁଇଟା ଦେଇଦେବା ଓମେନ୍କୁ।
ସେଇଟା ହେଲା କ'ଣ? ହରିଜେଣ୍ଟାଲ। ଏକଦମ କ୍ଲିୟର, ଏକଦମ clear. Okay, then come to the political reservation. ଆପଣମାନେ ଜାଣିଥିବେ, ଯେଉଁ ବିଭିନ୍ନ ପ୍ରକାର ଏମ୍ପି ହେଉଛି ଇଲେକ୍ସନ୍ କିମ୍ବା ଏମ୍ଏଲ୍ଏ ହେଉଛି ଇଲେକ୍ସନ୍ କିମ୍ବା ଆମର local body election, in the sense panchayat ରାଜ କଥା କୁହାହେଉଛି, ମ୍ୟୁନିସିପାଲିଟି କଥା କୁହାହେଉଛି, ଏମାନଙ୍କର ଯେଉଁ ରିଜର୍ଭେସନ୍ ହେଉଛି, ଏଇଠି ଆକ୍ଚୁଆଲି ଏ ଜିନିଷ ରିଜର୍ଭେସନ୍ ରଖିପାରିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବୁଝିହେଲା କଥା? ଯେଉଁଟା ଷ୍ଟେଟ୍ ମ୍ୟାଟରରେ ଆସୁଛି। ବାକି ଟ୍ରାଇବାଲ ରିଜନରେ କିଛି ପ୍ରକାର ପଲିଟିକାଲ କିମ୍ବା କିଛି ପ୍ରକାର ନୋମିନେସନ୍ କାହାକୁ କରିବା ପାଇଁ, ତାଙ୍କୁ ମଧ୍ୟ ସେଠି ରିଜର୍ଭେସନ୍ ରଖିପାରେ। ଅଦର ଛୋଟ ମୋଟ ଷ୍ଟେଟ୍ ଉପରେ ପାୱାର ଅଛି, ସିଏ ମଧ୍ୟ ବିଭିନ୍ନ ପ୍ରକାର କାଉନସିଲ ବଗେରା ଛୋଟ ମୋଟ କରିକି ସେଠି ମଧ୍ୟ ରିଜର୍ଭେସନ୍ ରଖିପାରିବେ। କଥା ଉଠୁଛି, ଏତିକି ପ୍ରକାର ଆକ୍ଚୁଆଲି ରିଜର୍ଭେସନ୍ ସରକାର ଦଉଛନ୍ତି। ବୁଝିହେଲା କଥା? ଷ୍ଟେଟ୍ ଆଣ୍ଡ ସେଣ୍ଟର କଥା କହୁଛି। Next come to the OBC. A slide ଆପଣ ବୁଝିଲେ କୋଉଠି ନା କୋଉଠି ଏବେ ଯେଉଁ ରିସେଣ୍ଟ ସୁପ୍ରିମକୋର୍ଟ ସାତ ବେଞ୍ଚେସ୍ ଜଜେସ୍ ଯେଉଁ ଡିସିସନ୍ ଶୁଣେଇଛନ୍ତି, ସେ କଥାଟାକୁ କ୍ଲିୟର ଆପଣ ବୁଝିପାରିବେ। ଓବିସିରେ ଗୋଟେ ବଡ଼ କନସେପ୍ଟ ଆସୁଥିଲା କ'ଣ? Creamy and non creamy. Creamy କ'ଣ? Cream, cream, bread, butter, cream. Non creamy କ'ଣ? କ୍ରିମ୍ ହେଇନାହାନ୍ତି ସେମାନେ, ନନ୍ କ୍ରିମ୍ ହେଇକି ଅଛନ୍ତି। କ୍ରିମି ଲେୟାର ମାନେ ଆକ୍ଚୁଆଲି ଯେଉଁମାନଙ୍କର ଇନକମ୍ ସାଲାନା 8 ଲକ୍ଷରୁ ଅଧିକା, ଫ୍ୟାମିଲି ଇନକମ୍ କଥା କୁହାହେଉଛି, ତାଙ୍କୁ କ୍ରିମିରେ ରଖିଦିଆହେଲା। ତାମାନେ ସେମାନେ ବଢ଼ିଗଲେଣି, ତାଙ୍କର ଇନକମ୍ ଠିକ୍ଠାକ୍ ହେଲାଣି, ତେଣୁ ତାଙ୍କୁ ଆଉ ଆମେ କୋଟା ଦେବା ନାହିଁ। ଯେଉଁ 27% ରହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ କୋଟା, କାହାକୁ ଦିଆହେବ ତାହେଲେ? ନନ୍ କ୍ରିମିକୁ ଦିଆହେବ। ତା ମାନେ ଯାହା ଘର ଇନକମ୍ ବାର୍ଷିକ 8 ଲକ୍ଷରୁ କମ, ସେଇମାନେ ହିଁ 27% ଯେଉଁ କୋଟା ପାଇବେ। ତାହେଲେ ଏ ଯେଉଁ କ୍ରିମି ବାଲା କିଛି ପାଇବେ ନାହିଁ, ଜେନେରାଲ ନର୍ମାଲ ଭଳିଆ ଏମାନେ ଲଢ଼ିବେ। କାରଣ କ'ଣ? ତାଙ୍କ ଫ୍ୟାମିଲି ଷ୍ଟାଟସ୍ ବଢ଼ିଗଲାଣି, ତାଙ୍କର ଏଜୁକେସନ୍ ବଢ଼ିଗଲାଣି, ସବୁ ଜିନିଷ ସେମାନେ ଦୁନିଆକୁ ଜାଣିଦେଲେଣି, ତାଙ୍କର ଆଉ କିଛି ରିଜର୍ଭେସନ୍ ଆବଶ୍ୟକତା ନାହିଁ। ଏ ପଏଣ୍ଟକୁ ଧ୍ୟାନ ସେ ଶୁଣନ୍ତୁ। ଏଇ ପଏଣ୍ଟ ଉପରେ ଏବେ ସୁପ୍ରିମକୋର୍ଟ ଡିସିସନ୍ ନେଇଛି। ଏଇ ପଏଣ୍ଟ ଉପରେ ଏବେ ସୁପ୍ରିମକୋର୍ଟ ଡିସିସନ୍ ନେଇଛି। ଏ ଯେଉଁ କ୍ରିମି ନନ୍ କ୍ରିମି, ଇଏ ଇନ୍ଦିରା ସାହାନୀ କେସ୍ରେ 1992ରୁ ଆସିଲା। ତା ପୂର୍ବରୁ ଯେଉଁ ମୁଁ କହିଥିଲି, ମଣ୍ଡଳ କମିଶନ ଦ୍ୱାରା ଏ ଜିନିଷ ବନିଥିଲା। 2017 କଥା କୁହାହେଉଛି, 10ରୁ 15% କ୍ରିମି ଲେୟାର। 2017ରେ ଗୋଟେ ସର୍ଭେ ହେଇଥିଲା କିମ୍ବା ଛୋଟ ଟାଇପ୍ର ଗଣନା ହେଇଥିଲା, ଆକ୍ଚୁଆଲି ଭାରତରେ କେତେ ପରସେଣ୍ଟ ଏବେ କ୍ରିମି ଲେୟାର ଅଛନ୍ତି। କ୍ରିମି ମାନେ ଯେଉଁମାନଙ୍କର ଇନକମ୍ 8 ଲକ୍ଷରୁ ବଢ଼ିଗଲାଣି କିମ୍ବା ସେମାନେ ଚାକିରି ପାଇକି ହଉ, ବିଜନେସ୍ କରିକି ହଉ, whatever may be, but ସେମାନେ ଉପରକୁ ଆସିଗଲେଣି, 10ରୁ 15%। ବାକି 80ରୁ 85% ପାଖାପାଖି କୋଉଠି ଅଛନ୍ତି? ନନ୍ କ୍ରିମି ଅଛନ୍ତି। ତାମାନେ ଏତେ ଦିନ ହେଲାଣି, ବଟ୍ ଇନ୍ the sense ଏଇଥିରୁ ଡାଟାରୁ କିଛି ଜଣାପଡ଼ୁଛି, ଯାହା ଆଇଡ଼ିଆ ଲଗେଇକି କି ମେ ବି ଯେଉଁମାନେ ଚାକିରି ପାଉଛନ୍ତି, ସେଇମାନଙ୍କ ଫ୍ୟାମିଲି ବାରମ୍ବାର ଚାକିରି ପାଉଛନ୍ତି କିମ୍ବା ଇନକମ୍ ତାଙ୍କର ସ୍ୱଚ୍ଛଳ ହେଉଛି। ଯେଉଁମାନେ ପାଉନାହାନ୍ତି, ସେମାନେ ପାଉନାହାନ୍ତି, ତାଙ୍କ ଫ୍ୟାମିଲି ସହିତ କିଛି ଡେଭଲପମେଣ୍ଟ ହୋଇପାରୁନାହିଁ। ସେଇଥିପାଇଁ 10ରୁ 15% କ୍ରିମି ଲେୟାର ଏପର୍ଯ୍ୟନ୍ତ ଅଛନ୍ତି। କାରଣ ଯେଉଁମାନେ ଅଛନ୍ତି, ସେମାନେ ଅଛନ୍ତି, ଆଗକୁ ବଢ଼ିଛନ୍ତି। ଯେଉଁମାନେ ହେଇନାହାନ୍ତି, ବିଲକୁଲ ହେଇନାହାନ୍ତି। ନେକ୍ସଟ, ସମ୍ ଷ୍ଟେଟ୍, ଆଚ୍ଛା, no creamy in the SC ST. କଥା ଉଠୁଛି, ଯଦି ଆମେ ଓବିସି ମାନଙ୍କର ଏଇ କାଟାଗୋରାଇଜେସନ କରିପାରିଲେ, ତାମାନେ କ୍ରିମି ନନ୍ କ୍ରିମି, ତାମାନେ ଯିଏ ଭଲ ଇନକମ୍ କରୁଛି ତାକୁ କ୍ରିମି, ଯିଏ ଭଲ ଇନକମ୍ ନ କରୁଛି ତାକୁ ନନ୍ କ୍ରିମି। ତାମାନେ ଯେଉଁ ଜବ୍ ଯେଉଁ ଆମେ ଦେବା, ସରକାର ଦେବ, ଆକ୍ଚୁଆଲି ନନ୍ କ୍ରିମିକୁ ଦେଇଦେବା ଆମେ, ମଣ୍ଡଳ କମିଶନ ଯୋଉଟା କହିଲା କିମ୍ବା ଇନ୍ଦିରା ସାହାନୀ କେସ୍ରେ ଯୋଉ କଥା ଆସିଲା। ଏଇଠି କଥା ଉଠିଲା, ଯଦି ଆମେ ଓବିସି ପାଇଁ କ୍ରିମି ନନ୍ କ୍ରିମି ଆଣିପାରିଲେ, why not for the SC ST? ସେମିତି କିଛି ଫ୍ୟାମିଲି ଅଛନ୍ତି ଏସ୍ସି ଏସ୍ଟିରେ, ଯୋଉ ଏସ୍ସି ଏସ୍ଟି ମାନେ ଚାକିରି କରୁଛନ୍ତି, ତାଙ୍କ ପିଲା ଛୁଆ ଚାକିରି କରୁଛନ୍ତି, ବଟ୍ ଯୋଉ ଏସ୍ସି ଏସ୍ଟି ଚାକିରି କରୁନାହାନ୍ତି, ତାଙ୍କ ପିଲା ଛୁଆ ତ ସେମିତି ଆକ୍ଚୁଆଲି ବଣ ଜଙ୍ଗଲରେ ବୁଲୁଛନ୍ତି। ତେଣୁ ଯଦି ଏମିତି କିଛି ହେଇପାରନ୍ତା, ଓବିସି ଯେମିତି କ୍ରିମି ନନ୍ କ୍ରିମି କରାହେଲା, ଏସ୍ସି ଏସ୍ଟିକୁ ଯଦି ସେମିତି କରାହନ୍ତା, ତ କୋଉଠି ନା କୋଉଠି ଆକ୍ଚୁଆଲି ସତରେ ଯେଉଁମାନେ ଡେଭଲପମେଣ୍ଟ ହେଇନାହାନ୍ତି, ହେଲା, ସେଇମାନଙ୍କୁ ଏଥର ଡେଭଲପମେଣ୍ଟ କରାହବ। ୟାରି ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟ ରାୟ ଶୁଣେଇଲା କି ଭାଇ ସାହେବ, ସତରେ ଆକ୍ଚୁଆଲି ଯୋଉ ଫ୍ୟାମିଲିର ଚାକିରି ଅଲରେଡି କରିଛନ୍ତି, ସେଇମାନେ ଆଉ ଥରେ ବାରମ୍ବାର ଚାକିରି କରିବା ଦରକାର, ତାଙ୍କୁ ରିଜର୍ଭେସନ ଦେବା ଦରକାର, ୟା ଫିର ଯେଉଁମାନଙ୍କର ଚାକିରି ହେଇନାହିଁ ଜୀବନରେ କେବେ, ସେମାନେ ଜାଣିନାହାନ୍ତି ପାଠ କ'ଣ, ସାଠ କ'ଣ କିମ୍ବା ଦୁନିଆ କ'ଣ, ତ ୟାଙ୍କୁ ଆକ୍ଚୁଆଲି ରିଜର୍ଭେସନ ଦିଆହବ। ହାଲାକି ସୁପ୍ରିମକୋର୍ଟ ଏବେ ଗୋଟେ ସପ୍ତାହ ଭିତରେ ଏ ଡିସିସନ ଆଣିଲା। ଆଣିବା ପୂର୍ବରୁ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟା ଉପରେ କାମ କରିବା ଆରମ୍ଭ କରିଦେଇଥିଲେ। ଇନ୍ the sense, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଷ୍ଟେଟ୍ ଲେଜିସ୍ଲେଚରରେ ନିୟମ ପାସ୍ କରିଦେଇଥିଲେ କି ଭାଇ ସାହେବ, ଆମ ଏସ୍ସି ଏସ୍ଟିକୁ, କିଛି ଏସ୍ସି ଏସ୍ଟି ଅଛନ୍ତି ଡେଭଲପ୍ ହେଇଗଲେଣି, ଆମେ ଆଉ ତାଙ୍କୁ ଚାକିରି ଦେବାନି କ୍ରିମି ନନ୍ କ୍ରିମି ଭଳିଆ, ଆଉ କିଛି ଡେଭଲପ୍ ହେଇନାହାନ୍ତି ତାଙ୍କୁ ଚାକିରି ଦେବା। ବଟ୍ ଏଟା ସୁପ୍ରିମକୋର୍ଟ ଅନକନଷ୍ଟିଚ୍ୟୁସନାଲ କହିକି ଭଏଡ୍ କରିଦେଇଥିଲା, କ୍ୟାନସଲ କରିଦେଇଥିଲା। କହିଲା ନା, ଏଟା ହବ ନାହିଁ, ଏସ୍ସି ଏସ୍ଟିରେ ଏପର୍ଯ୍ୟନ୍ତ କ୍ରିମି ନନ୍ କ୍ରିମି ହେଇନାହିଁ, ତେଣୁ ତମକୁ ପାୱାର ଦିଆହେଇନାହିଁ, ତମେ କ୍ରିମି ନନ୍ କ୍ରିମି କରିପାରିବ ନାହିଁ। ବୁଝିହେଲା? ଏଇଠୁ କଥା ଆସିବ ଟର୍ଣ୍ଣିଂ ପଏଣ୍ଟ। ଯୋଉ ସୁପ୍ରିମକୋର୍ଟ କହିଥିଲା ଏସ୍ସି ଏସ୍ଟିରେ କ୍ରିମି ନନ୍ କ୍ରିମି ଲେୟାର ହେଇପାରିବ ନାହିଁ କିମ୍ବା ଯେଉଁ ଫ୍ୟାମିଲି ଚାକିରି କରିଛି, ସେ ଫ୍ୟାମିଲି ଆଉ ଚାକିରି କରିପାରିବ ନାହିଁ ଏସସି ଏସଟିରେ, ଏ କଥା ଯେଉଁ ନଥିଲା, ସେଇ ସୁପ୍ରିମକୋର୍ଟ ନିଜେ ଏବେ କହିଲା 6-1, 7 ଜଣ ଜଜ୍ ଥିଲେ, 6 ଜଣ ହଁ ମାଇଲେ, ଜଣେ ନା ମାଇଲା। ତେଣୁ ଅଧିକା ଯିଏ କହିବ ତାଙ୍କ କଥା ଆକ୍ଚୁଆଲି ମନା ହେବ, ସେଇ କଥାଟାକୁ ଲ ବନିବ। ତେଣୁ ଏ କେସ୍ରେ ଏଇଆ ଆସିଲା ଯେ 6 ଜଣ ଆକ୍ଚୁଆଲି ଜଜେସ୍ କହୁଛନ୍ତି କ'ଣ ନା ଆକ୍ଚୁଆଲି ଏସସି ଏସଟିରେ ମଧ୍ୟ ଆମେ କ୍ରିମି ନନ୍ କ୍ରିମି ଲେୟାର କରିପାରିବା। ଯେଉଁ ସୁପ୍ରିମକୋର୍ଟ ନିଜେ ଦିନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରାୟକୁ କ୍ୟାନସଲ କରିଦେଇଥିଲା, ସେଇ ସୁପ୍ରିମକୋର୍ଟ ନିଜ ଜଜମେଣ୍ଟକୁ ଆଉ ଥରେ ରିଭ୍ୟୁ କଲା, କହିଲା ନାଇଁ, ମୁଁ ପଛରୁ ଭୁଲ କହିଥିଲି, ଏବେ ଆଉ ଥରେ ମୁଁ ରିଭ୍ୟୁ କରିକି କହୁଛି କି ହଁ, ଆକ୍ଚୁଆଲି ଏବେଠୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଲେ ତାଙ୍କର ଯେଉଁ ଜନଗଣନା ହେଉଛି କିମ୍ବା ତାଙ୍କର ଯେଉଁ ଏସସି ଏସଟି କରୁଛନ୍ତି କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏସସି ଏସଟି କରୁଛନ୍ତି, ସେଇଥିରେ ମଧ୍ୟ କ୍ରିମି ନନ୍ କ୍ରିମି କରିପାରିବେ। ଯେଉଁମାନଙ୍କର ଇନକମ୍ ସ୍ୱଚ୍ଛଳ ହେଲାଣି, ଯେଉଁମାନଙ୍କର ଫ୍ୟାମିଲି ସ୍ୱଚ୍ଛଳ ହେଲାଣି, ସେମାନଙ୍କୁ ଆଉ ରିଜର୍ଭେସନ୍ ଦିଅ ନାହିଁ, ଚାକିରି କିମ୍ବା ପାଠପଢ଼ାରେ ଅଫର ଦିଅ ନାହିଁ। ଯେଉଁମାନେ ହେଇନାହାନ୍ତି ଡେଭଲପ୍, ତାଙ୍କେ ହିଁ ଦିଅ। This is the Supreme Court current case. This is the Supreme Court current case. ତା ମାନେ ଏବେଠୁ ଏଇ ପ୍ରକାର ହବ, ଯେଉଁ ଓବିସିରେ କ୍ରିମି ନନ୍ କ୍ରିମି ଥିଲା, 8 ଲକ୍ଷ ବାଲା କନସେପ୍ଟ ଥିଲା, ବର୍ତ୍ତମାନ ସେଇଟା ଏସସି ଏସଟିରେ ମଧ୍ୟ ଲାଗୁ ହେଇଯିବ। ଯେଉଁ ଫ୍ୟାମିଲିରେ ପିଲା ଅଲରେଡି ଚାକିରି ପାଇଛନ୍ତି, ସେମାନଙ୍କୁ ମୋଷ୍ଟ ପ୍ରୋବାବଲି ଆଉ ଚାକିରି ମିଳିବ ନାହିଁ। କ'ଣ ରିଜର୍ଭେସନ ଚାକିରି ମିଳିବ ନାହିଁ ମାନେ ତାଙ୍କ ପିଲାକୁ ମିଳିବନି, ସେ କଥା ମୁଁ କହୁନି। ରିଜର୍ଭେସନ ଥ୍ରୁରେ ମିଳିବନି, ନର୍ମାଲ ଆରାମସେ ଯାଇକି ପଢ଼ିପାରିବେ। ତା ବାପା ଚାକିରି କରିଛନ୍ତି, ତା ପିଲା ତ ଭଲ ଭଲ କୋଚିଂ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ି ପୁଣି ଯାଇପାରିବ ନା ଆଗକୁ। ତ ସେଇ କଥା କୁହାହେଉଛି। ଠିକ୍ ଅଛି, ସୁପ୍ରିମକୋର୍ଟ ଏଇ ଡିସିସନରେ ନିଜେ ସିଏ ଫଇସଲା ଦେଇଛି। କଥା ଉଠୁଛି ଏଥିରେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି କ'ଣ କହୁଛି, ମୋଦିଜୀ ଆଉ ରାହୁଲଜୀ କାହିଁକି ଆକ୍ଚୁଆଲି ରିଜର୍ଭେସନ ଉପରେ ଏତେ ପୁରା ଭିଡ଼ାଭିଡ଼ି ହେଇଯାଉଛନ୍ତି? ଦେଖନ୍ତୁ, କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଏଠି ଗୋଟିଏ କମ୍ପ୍ଲେନ୍ ରହିଛି, ଯେଉଁ ମୋଦି ସରକାର 2021ରେ EWS, economically weaker section ପାଇଁ 10% ଆଣିଲେ, ସେଇଥିରେ ଆକ୍ଚୁଆଲି ରାହୁଲ ଗାନ୍ଧୀ ରାଜି ନୁହନ୍ତି, କଂଗ୍ରେସ ରାଜି ନୁହନ୍ତି। ପ୍ଲସ୍ ଆଉ ଗୋଟେ ମ୍ୟାଟରରେ ରାଜି ନୁହନ୍ତି, transparency related to EWS। ତା ମାନେ ରାହୁଲ ଗାନ୍ଧୀ କହିବା କଥା ସିଧା ଭାଷା ଏଇଆ ଯେ ଯେଉଁ ଇକୋନୋମିକ ୱିକର ସେକ୍ସନ ଅଛି, ଏଇଟା ସାମ୍ବିଧାନିକ ନୁହେଁ। ସେକେଣ୍ଡ କଥା ହେଲା, ଆମର ଯେଉଁ ଆକ୍ଚୁଆଲି ରିଜର୍ଭେସନ ଦିଆହବ, ସମ୍ବିଧାନରେ ଯେଉଁ ଜିନିଷ ମେନସନ କରାହେଇଥିଲା SC ST plus Mandal Commission ଯେଉଁଟା କହିଥିଲା, ଓବିସି କଥା କହିଥିଲା, ବଟ୍ ପୁଣି ତା ଭିତରେ EWSକୁ ଯେଉଁ ପଶଉଛେ, ତ କୋଉଠି ନା କୋଉଠି ଆମକୁ ଗୋଟେ ଅଧିକା କମ୍ପ୍ଲିକେଟେଡ୍ ହେଉଛି ଏ ରିଜର୍ଭେସନ କରିବା ପାଇଁ। ଭଲ କି ଖରାପ ମୁଁ ସେ କଥା କହୁନାହିଁ, ରାହୁଲ ଗାନ୍ଧୀଙ୍କ କଥା, କଂଗ୍ରେସଙ୍କ କଥା ମୁଁ କହୁଛି। ହାଲାକି ବିଜେପି ଗଭର୍ଣ୍ଣମେଣ୍ଟ ତାକୁ କ୍ଲାରିଟି କରିଛି, ଯେଉଁ 50% ପାଖାପାଖି ଆମେ SC ST ଓବିସିକୁ ଦଉଛୁ, ସେ 50%ରୁ ଗୋଟେ ବି ପରସେଣ୍ଟ କଟିବ ନାହିଁ। ଇଏ ଯେଉଁ EWSକୁ 10% ଦିଆହେଲା, ସେଇଟା ଆକ୍ଚୁଆଲି ବାକି 50%ରୁ 10% ଦିଆହେଲା। ବଟ୍ ଆଉ ଗୋଟେ କଥା ଯେଉଁଟା ଅବଶ୍ୟ କଂଗ୍ରେସ କହୁଛି, ସେଇ କଥାଟା ମଧ୍ୟ ମୁଁ ପର୍ସନାଲ ଭାବରେ ମାନୁଛି। କୋଉଟା? ଟ୍ରାନ୍ସପାରେନ୍ସି। ଦେଖନ୍ତୁ, କଥା ଅଛି ଏଠି 8 ଲକ୍ଷ କଥା କିମ୍ବା ଯେଉଁଟା କ୍ରିମି ନନ୍ କ୍ରିମି କଥା କୁହାହେଉଥିଲା। ସାର୍ଟିଫିକେଟ୍ ଦବ କିଏ? ରେଭିନ୍ୟୁ ଅଫିସର ଦେବ ଆପଣଙ୍କ ଅଫିସରେ। ଆକ୍ଚୁଆଲି ଗୋଟେ ଲୋକର 8 ଲକ୍ଷ ଇନକମ୍ କେମିତି ଭାବରେ ହେଉଛି, କ'ଣ ହେଉଛି, କିମ୍ବା ଟ୍ରାଞ୍ଜାକ୍ସନ୍ କେମିତି ଦେଖିବ, ବେନାମୀ ପ୍ରପର୍ଟି କେମିତି ଦେଖିବ କିମ୍ବା ରେଜିଷ୍ଟର ପ୍ରପର୍ଟି କେମିତି ଦେଖିବ, ଇଏ ଗୋଟେ ବହୁତ ବଡ଼ କାଠିକର ପାଠ। ଯଦି ପ୍ରପର ୱେରେ ଆକୁ ଇଭାଲୁଏସନ୍ କରି ହବ କି ସତରେ ଗୋଟେ ଲୋକ ପାଖରେ 8 ଲକ୍ଷରୁ କମ୍ ଇନକମ୍ ଅଛି, ଦେନ୍ ୟାଠାରୁ ଭଲ ଆଇଡ଼ିଆ କିଛି ନାହିଁ ମୋ ଜାଣିବାରେ ପର୍ସନାଲି। ବଟ୍ ଟ୍ରାନ୍ସପାରେନ୍ସିରେ ବହୁତ ବଡ଼ ସତରେ ଇସ୍ୟୁ ଆସିପାରେ। କେତେବେଳେ ମୁଁ ଅଲଗା ଟାଇମ୍ରେ ମଧ୍ୟ କହିବି କ'ଣ ପାଇଁ ଆକ୍ଚୁଆଲି ଇସ୍ୟୁ ଆସିପାରେ। ବଟ୍ ଡେଫିନେଟଲି ଟ୍ରାନ୍ସପାରେନ୍ସିରେ ଏତେ ସବୁ ଜିନିଷକୁ ଇଭାଲୁଏଟ୍ କରିବା ଗୋଟେ ମାନେ ଆମର ତେହସିଲଦାର ପାଖରେ କିମ୍ବା କଲେକ୍ଟର ପାଖରେ ବହୁତ ସାରା ସମୟ ନାହିଁ ଏତେ ସବୁ ଜିନିଷକୁ ଫାଇଲକୁ ଖେଳିକି ଗୋଟେ ଗୋଟେ ପିଲାର ଦେଖିବ। ତେଣୁ ଏଇଠି ପ୍ରୋବ୍ଲେମ୍ ଆସିପାରେ, ଯୋଉଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଉଠାଉଛି। ଯଦି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିପାରେ ବିଜେପି ଗଭର୍ଣ୍ଣମେଣ୍ଟ, ତାହେଲେ କୋଉଠି ନା କୋଉଠି ତ ବଢ଼ିଆ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ। ନେକ୍ସଟ କଥା, ଇନ୍ the sense last କଥା, ଲାଷ୍ଟ ସ୍ଲାଇଡ୍ ଅଛି, ରିଜର୍ଭେସନ ଭର୍ସେସ୍ ମେରିଟୋକ୍ରେସି। ତାମାନେ ଆକ୍ଚୁଆଲି ରିଜର୍ଭେସନ ଠିକ୍ ୟା ଫିର୍ ମେରିଟୋକ୍ରେସି ଠିକ୍? ରିଜର୍ଭେସନ ମୁଁ ଦୁଇ ଚାରିଟା ପଏଣ୍ଟ ଦେଇଛି, ମେରିଟୋକ୍ରେସିରେ ଦୁଇ ଚାରିଟା। ମେରିଟୋକ୍ରେସି ମାନେ ମେରିଟ୍ ବେସ୍ଡ ସିଲେକ୍ସନ, ଯାହା ପାଖରେ ମେରିଟ୍ ଅଛି ସେ ଚାକିରି ପାଇବ। ରିଜର୍ଭେସନ କ'ଣ? SC, ST, OBC କିମ୍ବା EWS। ଦେଖନ୍ତୁ, ଫାର୍ଷ୍ଟ ରିଜର୍ଭେସନ କଥା କୁହା। Reservation social justice. ଆମର ଯେଉଁ ଭାରତର ସମ୍ବିଧାନ ଅଛି, ଏଇ କଥା କହୁଛି ସମସ୍ତଙ୍କୁ ଆଗକୁ ନେଇକି ଯିବାକୁ ପଡ଼ିବ। ସମ୍ବିଧାନ ଯେଉଁ କହୁଛି ସମସ୍ତଙ୍କୁ ଆଗକୁ ଆମକୁ ନେଇକି, କେବଳ ଭାରତ ସମ୍ବିଧାନ ନୁହେଁ, ବିଶ୍ୱର ସବୁ ଡେମୋକ୍ରାଟିକ ସମ୍ବିଧାନ ଏଇ କଥା କହୁଛି। ତେଣୁ ଯଦି ଏଇଟା ରିଜର୍ଭେସନ ଦେଖିବା, କିଛି ଖରାପ ନୁହଁ, ଠିକ୍ ଚଳିବ। ଇକ୍ୱାଲିଟି, ସମସ୍ତଙ୍କୁ ଇକ୍ୱାଲ ଦେଖିବା ଦରକାର, ସେଟା ସରକାରର କର୍ତ୍ତବ୍ୟ। ଆଉ ସମସ୍ତ ମଣିଷ ହିସାବରେ ସମସ୍ତେ ଆକ୍ଚୁଆଲି ସେ ଜାଗାରେ ପହଞ୍ଚିବା ଦରକାର। ଓକେ, ଦେନ୍ କନଷ୍ଟିଟ୍ୟୁସନାଲ, ସମ୍ବିଧାନ ମଧ୍ୟ ସେଇ ଜିନିଷ କହିଛି କି ଆକ୍ଚୁଆଲି ରିଜର୍ଭେସନ ରହିବା ଦରକାର, ପିଛଡ଼ା ବର୍ଗ ଯେ ପର୍ଯ୍ୟନ୍ତ ଆକ୍ଚୁଆଲି ମେନ୍ ଷ୍ଟ୍ରିମ୍କୁ ଆସିନାହାନ୍ତି।
ଯଦି ଆମେ ମେରିଟୋକ୍ରେସିରେ ଦେଖିବା, ପଜିଟିଭ ଜିନିଷ କ'ଣ ନା ସତରେ ଟ୍ୟାଲେଣ୍ଟ ଆକ୍ଚୁଆଲି ଯାହା ପାଖରେ, ମନେକର ଗୋଟେ ପିଲା ପାଖରେ ଟ୍ୟାଲେଣ୍ଟ ଅଛି ପାଇବାରେ, ସିଏ ଯଦି ସେଇ ପୋଷ୍ଟରେ ଆସିକି ପହଞ୍ଚି ପାରିଥାନ୍ତା, ଅଫକୋର୍ସ ଯେଉଁ ପିଲାଟା ରିଜର୍ଭେସନ୍ ଯାଉଛି, ଫର ଏକ୍ଜାମ୍ପଲ୍ ଡକ୍ଟର ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣ ମନେକର ଡକ୍ଟର ଅଛନ୍ତି, ଆପଣ ମନେକର ଟ୍ୟାଲେଣ୍ଟ ନାହିଁ, ଡକ୍ଟର ଅଛନ୍ତି, ତ ପେସେଣ୍ଟକୁ ଭଲ କରିପାରିବେନି। ବଟ୍ ଗୋଟେ ପିଲା ରିଜର୍ଭେସନ୍ ଆସିଛି, ସେ ତ ଭୁଲ ଭାଲ ମେଡ଼ିସିନ ଦେବ ନା। ତେଣୁ ସେଇଠି ଟ୍ୟାଲେଣ୍ଟଟା କୋଉଠି ନା କୋଉଠି ଦରକାର। ଦେନ୍ ଇଫେକ୍ଟିଭ, ଅଫକୋର୍ସ ଗୋଟେ ପିଲାର ବ୍ରେନ୍ ଥିବ ମାନେ ସେ ଭଲସେ କାମ କରିପାରିବ। ଆପଣ ଯେକୌଣସି ସାଇଣ୍ଟିଷ୍ଟ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟରିଂ ହୁଅନ୍ତୁ, ଚାର୍ଟାର୍ଡ ଆକାଉଣ୍ଟ, ଯେକୌଣସି ଫିଲ୍ଡରେ ଆପଣ ରୁହନ୍ତୁ। ନେକ୍ସଟ ଇନୋଭେଟିଭ। ଟ୍ୟାଲେଣ୍ଟ ପିଲା ହିଁ ଅଧିକା ଇନୋଭେଟିଭ ହେଇକି କାମ କରିପାରିବ। ସାଇନ୍ସ ହେଇଯାଉ, ସ୍ପେସ୍ ହେଇଯାଉ, ଯେକୌଣସି ଜିନିଷ, ଇକୋନୋମିକାଲ ଡେଭଲପମେଣ୍ଟ ହେଇଯାଉ, ଦେଶକୁ ଆଗକୁ ନେଇକି ଯାଇପାରିବ। ତେଣୁ ଇନୋଭେଟିଭ ଇଏ ମଧ୍ୟ ବଡ଼ କଥା। ଲାଷ୍ଟରେ ମଧ୍ୟ ଗୋଟିଏ କଥା ଆପଣଙ୍କୁ କହିବି। ଦେଖନ୍ତୁ, ସେମିତି କିଛି ଆମେ କହିପାରିବାନି କି ଆକ୍ଚୁଆଲି ରିଜର୍ଭେସନ୍ ଭଲ କି ମେରିଟୋକ୍ରେସି ଭଲ। ଦୁଇଟା ଜିନିଷ ରହିବା ଦରକାର। ଯଦି ସରକାର ଆକ୍ଚୁଆଲି ପରଫେକ୍ଟଲି ଟ୍ରାନ୍ସପାରେନ୍ସି ହିସାବରେ କାମ କରୁଛନ୍ତି, ତ ତାହେଲେ ରିଜର୍ଭେସନ୍ କିଛି ମୋ ପର୍ସନାଲ ମତରେ ଖରାପ ନୁହଁ, ଯଦି ଟ୍ରାନ୍ସପାରେନ୍ସି ରହୁଛି। ଯଦି ଟ୍ରାନ୍ସପାରେନ୍ସି ନ ରହୁଛି, ରିଜର୍ଭେସନ୍ ରହୁଛି, ତାହେଲେ କୋଉଠି ନା କୋଉଠି ଏ ଚିନ୍ତାର ବିଷୟ। ବୁଝିହେଲା କଥା? ଓକେ, ଭିଡ଼ିଓ ରଖିବି। ବହୁତ ସାରା କିଛି ପିଲାଙ୍କର ଆକ୍ଚୁଆଲି ଏଜ୍ ଉପରେ ଡାଉଟ୍ ଥିଲା, ଇନ୍ the sense ଏମିତି ଯେମିତି ଏବେ ଭିଡ଼ିଓଟା ହେଲା ଆପଣଙ୍କର ରିଜର୍ଭେସନ୍ ଉପରେ, ଏଜ୍ ଉପରେ କିଛି ପିଲାଙ୍କର ଡାଉଟ୍ ଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଏଜ୍ ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି? ଭିଡ଼ିଓ କେମିତି ଲାଗୁଛି, ବୁଝି ହେଉଛି କି ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ, ୟା ଫିର୍ ଅଲଗା କେଉଁ ପର୍ଟିକୁଲାର ଟପିକ୍ରେ ଆପଣ ଚାହୁଁଛନ୍ତି ଭିଡ଼ିଓ, ଅଫକୋର୍ସ ଆପଣ ଲେଖିପାରିବେ। ଠିକ୍ ଅଛି, ରଖୁଛି, ନମସ୍କାର।